ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହାନ୍ତି ଯିଏ ଧନୀ ହେବାକୁ ଚାହାନ୍ତି ନାହିଁ, କିନ୍ତୁ ସମସ୍ତଙ୍କର ଇଚ୍ଛା ପୂରଣ ହୁଏ ନାହିଁ। ଏଥିପାଇଁ ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ଆଶୀର୍ବାଦ ପାଇବା ଅତ୍ୟନ୍ତ ଜରୁରୀ ଅଟେ। ବାସ୍ତୁ ଶାସ୍ତ୍ରରେ ଏପରି ପାଞ୍ଚଟି ଜିନିଷ ଉଲ୍ଲେଖ କରାଯାଇଛି, ଯାହା ଯଦି ଘରକୁ ଅଣାଯାଏ, ସ୍ୱୟଂଚାଳିତ ଭାବରେ ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ଆପଣଙ୍କ ଘର ଆଡ଼କୁ ଆକର୍ଷିତ କରିଥାଏ। ଆଜି ଆମେ ଆପଣଙ୍କୁ ସେହି ପାଞ୍ଚଟି ଜିନିଷ ବିଷୟରେ ବିସ୍ତୃତ ଭାବରେ କହିବାକୁ ଯାଉଛୁ। ଏଗୁଡ଼ିକ ନିଜ ଘରକୁ ଆଣି ଆପଣ ନିଜ ପରିବାରକୁ ସମୃଦ୍ଧ କରିପାରିବେ। ତେବେ ଆସନ୍ତୁ, ଆଉ ଡେରି ନକରି ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ। ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ଆଶୀର୍ବାଦ ପାଇବାକୁ ତିନୋଟି ମୁଦ୍ରାକୁ ଆପଣଙ୍କ ପର୍ସରେ ରଖନ୍ତୁ। ଆପଣ ନିଜ ଘର ଠାକୁର ଘରେ ନାଲି ରିବନ ସହିତ ତିନୋଟି ମୁଦ୍ରା ଟାଙ୍ଗି ପାରିବେ। ଏହା କରିବା ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଜଣେ ବ୍ୟକ୍ତି ଅସୁବିଧାରୁ ମୁକ୍ତି ପାଇଥାନ୍ତି। ସେହିଭଳି ବାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ସୁଖ, ସମୃଦ୍ଧତା, ଧନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣ ଏକ ମାଛର ରୂପା ମୂର୍ତ୍ତି ତିଆରି କରି ଏହାକୁ ଘରେ ରଖିପାରିବେ। କୁହାଯାଏ, ଏହି ପ୍ରକାର ପ୍ରତିମା ଘରେ ଶାନ୍ତି ଏବଂ ସମୃଦ୍ଧତା ପାଇଁ ବାଟ ଫିଟାଇଥାଏ। କେବଳ ଏତିକି ନୁହେଁ, ଧାର୍ମିକ ପଣ୍ଡିତମାନଙ୍କ ଅନୁଯାୟୀ ଧନ ପାଇବା ପାଇଁ ଆପଣ ଘରର ଉତ୍ତର ପୂର୍ବ କୋଣରେ ମଙ୍ଗଳ କଳସ ପ୍ରତିଷ୍ଠା କରିପାରିବେ। ଆଉ ଏହାପରେ ସେହି ପାତ୍ରକୁ ପାଣିରେ ଭର୍ତ୍ତି କରି ସେଥିରେ ଏକ ତମ୍ବା ମୁଦ୍ରା ରଖନ୍ତୁ। ଏହି ସମାଧାନ ବହୁତ ପ୍ରଭାବଶାଳୀ ହୋଇଥାଏ ଗୃହ ପାଇଁ, ଆର୍ଥିକ ଅନାଟନ ପାଇଁ। ତେବେ ଏହା କରିବା ଦ୍ୱାରା ମାତ୍ର କିଛି ଦିନ ମଧ୍ୟରେ ଆପଣଙ୍କ ଆର୍ଥିକ ସଙ୍କଟ ଦୂର ହୋଇଯିବ।